ଭୁବନେଶ୍ୱର ଭବନ ସେଣ୍ଟର ଅଫ୍ କମ୍ୟୁନିକେସନ ଆଣ୍ଡ ମ୍ୟାନେଜମେଣ୍ଟର ଦୀକ୍ଷାନ୍ତ ସମାରୋହ 2019 ଅନୁଷ୍ଠିତ ହୋଇଛି। ରାଜ୍ୟପାଳ ଡକ୍ଟର ଗଣେଶୀ ଲାଲ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀ ଓ ବିସିସିଏମ୍କୁ ନିଜ ଭାଷଣରେ ଉତ୍ସାହିତ ଏବଂ ଅନୁପ୍ରାଣିତ କରିଥିଲେ। ଏହା ସହିତ 73 ଜଣ ସଫଳ ଛାତ୍ରଛାତ୍ରୀଙ୍କୁ ସ୍ନାତକ ଡିଗ୍ରୀ ପ୍ରଦାନ କରାଯାଇଥିଲା। ବିଭିନ୍ନ ବିଭାଗର ଟପ୍ପରମାନଙ୍କୁ ନାଲକୋ ମେରିଟୋରିୟସ୍ ଆୱାର୍ଡ ପ୍ରଦାନ କରାଯାଇଥିଲା। ସେହିପରି ସ୍ୱର୍ଗତ ବନମାଳୀ ପଟ୍ଟନାୟକଙ୍କୁ 2018 ପାଇଁ ଏବଂ 2019 ପାଇଁ ପୂର୍ବତନ ଜଷ୍ଟିସ୍ ରଙ୍ଗନାଥ ମିଶ୍ରଙ୍କୁ ଭବନ୍ସ ଅତିବଡ଼ି ସମ୍ମାନ ପ୍ରଦାନ କରାଯାଇଥିଲା। ସେହିପରି କାଦମ୍ବିନୀ ପତ୍ରିକାର ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କୁ ପ୍ରଦାନ କରାଯାଇଥିଲା ଭବନ ସମ୍ମାନ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହି ସମ୍ମାନ ପ୍ରଦାନ କରିଥିଲେ। ଏମାନଙ୍କ ବ୍ୟତୀତ ଶିକ୍ଷା, ସମାଜସେବା, ସାହିତ୍ୟ, କଳା, ସଂସ୍କୃତି ଏବଂ ସଙ୍ଗୀତ ପାଇଁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ମଧ୍ୟ ପ୍ରଦାନ କରାଯାଇଥିଲା ଭବନ ସମ୍ମାନ।
ସରପ୍ରାଇଜ୍ ଥିଲା, because ମୁଁ ଏକ୍ସପେକ୍ଟ କରିନଥିଲି ଯେ ଏତେ ମିଳିବ। ଜାଣିଥିଲି ମିଳିବ ଗୋଟେ ଦୁଇଟା, ବଟ୍ ସୋ ମେନି, ବହୁତ ସାରା ମେଡ଼ାଲ ମିଳିଗଲା। ତ ବହୁତ ଖୁସି ଲାଗୁଛି ଆଉ ଗର୍ବିତ ବି ଲାଗୁଛି that college ମୋତେ ଏତେ ସମ୍ମାନରେ ଆୱାର୍ଡ଼ କଲା। ତ thank you. ମୁଁ ତ ଅଲରେଡ଼ି ଜବ୍ କରୁଛି ସାର୍। ତ ମୁଁ ଚାହିଁବି ଯେ ମୋର ଫରୱାର୍ଡ଼ ମୁଁ ମ୍ୟାନେଜର ପୋଷ୍ଟ ହେବି କି ଅଧିକ ହେବି, ଆଗକୁ ବଢ଼ିବା ପାଇଁ ମୋତେ ବହୁତ ମୋଟିଭେସନ୍ସ ମିଳେ।